ହାଲେଲୁୟା।
ହାଲେଲୁୟା।
ଆଜି ଆମେ ଗୋଟିଏ ଟପିକ ନେବା, ଯୀଶୁଙ୍କର ପ୍ରିୟ ଲୋକମାନଙ୍କୁ କଣ ଧରିବାକୁ କୁହାଯାଉଛି। ଆଜିର ବିଷୟ, ପ୍ରଭୁଙ୍କ ଲୋକ ଯେତେ ଅଛନ୍ତି ସେ ସମସ୍ତେ କଣ ଧରିବା ଉଚିତ, ସେ ବିଷୟରେ ଆମେମାନେ ଜାଣିବା। ହାଲେଲୁୟା।
ହାଲେଲୁୟା।
ଦେଖନ୍ତୁ, ଆଜି ଅନେକ ଆମେ ଦେଖିବାକୁ ପାଉଛୁ, ଅନେକ ଧର୍ମରେ ଅନେକ ପ୍ରକାର ଶିକ୍ଷା ଦିଆଯାଉଛି। ଛୋଟ ଛୋଟ ପିଲାମାନଙ୍କୁ ବି କୁହାଯାଉଛି ଅନ୍ୟମାନଙ୍କ ବିରୋଧରେ ଚାକୁ ଧରିବା ପାଇଁ, ଖଣ୍ଡା ଧରିବା ପାଇଁ, ଟେଙ୍ଗା ଧରି କରି ମାରିବା ପାଇଁ, ଏହି ପ୍ରକାର ସବୁ କିଛି ଶିକ୍ଷା ଦିଆଯାଉଛି। କିନ୍ତୁ ପ୍ରଭୁଙ୍କ ଲୋକମାନଙ୍କୁ କଣ ଧରିବାକୁ କୁହାଯାଉଛି, ସେ ବିଷୟରେ ଆମେ ଆଜି ଜାଣିବା। ସେଥିପାଇଁ ଆସନ୍ତୁ ଆମେ ପ୍ରଥମରେ ଦେଖିବା ପ୍ରକାଶିତ ବାକ୍ୟ 2:25 ପାଠ କରନ୍ତୁ।
ପାଠ କରିବା, ଶୁଣନ୍ତୁ। ପ୍ରକାଶିତ 2:25, କେବଳ ତୁମମାନଙ୍କ ଠାରେ ଯାହା ଅଛି ତାହା ଆମ୍ଭର ଆଗମନ ପର୍ଯ୍ୟନ୍ତ ଦୃଢ଼ ରୂପେ ଧରି ରଖ।
ହାଲେଲୁୟା।
ହାଲେଲୁୟା।
ଦେଖନ୍ତୁ, ଏ ବାକ୍ୟ ଯେ ଆମମାନଙ୍କୁ କେବଳ ତୁମମାନଙ୍କ ଠାରେ ଯାହା ଅଛି ତାହା ଆମ୍ଭର ଆଗମନ ପର୍ଯ୍ୟନ୍ତ ଦୃଢ଼ ରୂପେ ଧରି ରଖ। ଆପଣମାନଙ୍କ ଠାରେ କଣ ଅଛି? ନିଜେ ଭାବୁଛ, କଣ ବୋଲି ଭାବୁଛ? ମୂର୍ଖତା, ଅନେକ ଚିନ୍ତା, ଏହି ପ୍ରକାର ସବୁ ନ ଧରି ରଖିବା ପାଇଁ କହୁଛନ୍ତି କି ଏ ସ୍ଥାନରେ? ଆମମାନଙ୍କ ଜୀବନରେ ପ୍ରଭୁଙ୍କର ବାକ୍ୟ ଯାହା ଉତ୍ତମ ବିଷୟ ଅଛି, ତାହା ଆମେମାନେ ଧରି ରଖିବା ଉଚିତ। ଯେତେବେଳେ ପ୍ରଭୁ ଆଗମନ ହେବା ପର୍ଯ୍ୟନ୍ତ ଯଦି ଆମେ ଧରି ରଖିବା ନାହିଁ, ତାହେଲେ ଆମେ ଯେତେ ଏଇ ସ୍ଥାନରେ ଥାଇ ପ୍ରଭୁଙ୍କ ଠାରେ ଯାହା କରୁଛୁ ତାହା ବେକାର ହେଇପାରେ। ସତ ନା ମିଛ? ଯଦି ଆମେମାନେ ଏବେ ଗୋଟେ ପରିଶ୍ରମ କରିବା, ଶେଷ ପର୍ଯ୍ୟନ୍ତ ଯଦି ଆମେ ସେହି ପରିଶ୍ରମକୁ ଭଲ ଭାବରେ ଉତ୍ତମ ରୂପେ ବ୍ୟବହାର କରିବା ନାହିଁ ବା ଧରି ରଖିବା ନାହିଁ। ଏବେ ଗୋଟେ ଧର ଆମେ ଗୋଟେ ମୋବାଇଲ କିଣିଲୁ, ସେଇ ମୋବାଇଲକୁ ଯଦି ସୁନ୍ଦର ଭାବରେ ଯତ୍ନ କରିବା ନାହିଁ, ସୁନ୍ଦର ଭାବରେ ଧରି ରଖିବା ନାହିଁ, ମନ ଇଚ୍ଛା ପକେଇଦେବା, ମନ ଇଚ୍ଛା ୟୁଜ୍ କରିବା, ତାହେଲେ ସେ ମୋବାଇଲଟା ଖରାପ ହେଇଯିବ କି ନାହିଁ?
ଆଜ୍ଞା।
ଖରାପ ହେଇଯିବ।
ନିଶ୍ଚୟ ଖରାପ ହେଇଯିବ। ଦେଖନ୍ତୁ, ନିଜର ମୋବାଇଲକୁ କେତେ ଯତ୍ନରେ ଆମେ ମାନେ ରଖି ପାରୁଛୁ, କୋଉଠି ନ ପକଉନୁ, ଏତେ ଉତ୍ତମ ଭାବରେ ରଖୁଛୁ। ଖରାପ ହେଇଗଲେ ଆଉ ମୋର ଆଉ କଥାବାର୍ତ୍ତା ହେବାଟା ଆଉ ଏମିତି ସେମିତି ଅସୁବିଧା ହେଇଯିବ, କେତେ ପ୍ରକାର ସିଷ୍ଟମ କରିବାଟା ସବୁ ଅସୁବିଧା ହେଇଯିବ ବୋଲି ଆମେ ମାନେ ଇଏ ହଉଛୁ। ସେମିତି ପ୍ରଭୁଙ୍କର ବାକ୍ୟ, ପ୍ରଭୁଙ୍କର ଉତ୍ତମ ବିଷୟ ଆମ ହୃଦୟରେ ଯେତେବେଳେ ଆମେ ମାନେ ପାଇଛୁ, ତାହାକୁ ବି ଆମେ ମାନେ ସେହି ପ୍ରକାର ଧରି ରଖିବା ଉଚିତ। ହାଲେଲୁୟା।
ହାଲେଲୁୟା।
ଯଦି ସେଇ ହୃଦୟ ଭିତରେ ଯଦି ଆମେ ଧରି ରଖିବା ନାହିଁ, ତାହେଲେ ପ୍ରଭୁ ଯୀଶୁ ଯେତେବେଳେ ଆସିବେ, ସେ ସମୟରେ ଆଉ ଆମ ପାଖରେ ଯାହା ପ୍ରଭୁ ଦେଇଛନ୍ତି ସେହି ବାକ୍ୟ ଆମ ହୃଦୟରେ ନଥିବ। ଯେତେବେଳେ ପ୍ରଭୁ ମାଗିବେ, ସେତେବେଳେ ଆଉ ଆମେ ତାହାକୁ ଦେଇପାରିବା ନାହିଁ। ଭାଇ ଓ ଭଉଣୀମାନେ, ସେଥିପାଇଁ ଆମ୍ଭେମାନେ ଯାହା ପ୍ରଭୁ ଦେଇଅଛନ୍ତି, ତାହା କହିଅଛନ୍ତି, ତାହା ଆମେ ଧରି ରଖିବା ଉଚିତ। ଆଉ ଆସନ୍ତୁ, ଆଉ ଆମେ 2 ନମ୍ବରକୁ ଯିବା। ପ୍ରକାଶିତ ବାକ୍ୟ 3 ପର୍ବ 11 ପଦ କାଢ଼ନ୍ତୁ। ଦେଖ, ଏଇ ସ୍ଥାନରେ ଆମ୍ଭେ ଶୀଘ୍ର ଆସୁଅଛୁ, ମାନେ ପ୍ରଭୁ ଆମେ ଶୀଘ୍ର ଆସୁଅଛୁ ବୋଲିକରି କହୁଛନ୍ତି। ତୁମର ମୁକୁଟକୁ ଯେପରି କେହି ହରଣ କରି ନ ନିଏ, ଏଥି ନିମନ୍ତେ ତୁମର ଯାହା ଅଛି ତାହା ଦୃଢ଼ ରୂପେ ଧରି ରଖ। ମାନେ ଅନେକ ଲୋକମାନେ ଅଛନ୍ତି, ଅନେକ ଅବୁଝା ଜାଣିବା ଲୋକମାନେ ଅଛନ୍ତି, ତୁମର ମୁକୁଟ କାହିଁ? ମୋର ମୁକୁଟ ତ କିଛି ନାହିଁ, କିଏ ଦେଇଛି? ମୁକୁଟ ନାହିଁ, ମୁଁ ଏତେ ପ୍ରାର୍ଥନା ଯାଉଛି, ଆଉ କୋଉ ପାଷ୍ଟର ଆଜ୍ଞା ବି କଣ କିଛି ମୁକୁଟ ଫୁକୁଟ ଦେଇନାହାନ୍ତି।
ଏହି ପ୍ରକାର ମନୋଭାବନା ଚିନ୍ତା କରନ୍ତି ଲୋକମାନେ ବାକ୍ୟ ପଢିଲେ। ଆଉ ଏଇ ବାକ୍ୟରେ ଲେଖାଯାଇଛି, ମୋର ମୁକୁଟ ହରଣ କରି ନେବେ ବୋଲି କହୁଛି। ଏ ବାକ୍ୟଟା କାହିଁ, ମତେ କିଏ ତ ଦେଇନାହାନ୍ତି ମୁକୁଟ, ଆଉ କିଏ ଆଉ ହରଣ କରି ନେବ? ଏହି ପ୍ରକାର ଭାବନ୍ତି। ସେ ମୁକୁଟଟା କଣ, ତାହା ବି ଆମେ ଜାଣିବା ଉଚିତ ଯେ ପ୍ରଭୁଙ୍କର ମୁକୁଟ ହେଉଛି ସରଳ, ଶାନ୍ତି, ଦୀର୍ଘ ସହିଷ୍ଣୁତା, ଏହି ପ୍ରକାର ଅନେକ ଅଛି। ସେହି ବିଷୟକୁ ଯଦି ଆମେମାନେ ଆମର ମସ୍ତିଷ୍କରେ ବା ଆମରି ବୁଦ୍ଧିରେ, ଆମରି ଜ୍ଞାନରେ ଯଦି ଆମେ ଧରି ରଖିବା ନାହିଁ, ତାହେଲେ ସେ ଜିନିଷକୁ ଶୟତାନ କଣ କରିବ? ହରଣ କରି ନେଇଯିବ। ଯଦି ପ୍ରଭୁ ଆସିବା ପର୍ଯ୍ୟନ୍ତ ସେହି ମୁକୁଟ ଯଦି ଆମ ପାଖରେ ନାହିଁ, ତାହେଲେ ପ୍ରଭୁ ଆମକୁ କଣ କରିବେ?
ଗ୍ରହଣ କରିବେ ନାହିଁ।
ଗ୍ରହଣ କରିବେ ନାହିଁ। ହାଲେଲୁୟା।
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 ହଁ, ସେଥିପାଇଁ ଆମ୍ଭେମାନେ ପ୍ରଭୁ ଆମକୁ ଯାହା ଶିକ୍ଷା ଦେଇଛନ୍ତି, ସେହି ଶିକ୍ଷାକୁ ଆମରି ମସ୍ତିଷ୍କରେ ବା ଆମରି ମୁଣ୍ଡରେ ବା ଆମେମାନେ ଯତ୍ନ ଭାବରେ ସେହି ମୁକୁଟକୁ ଧରି ରଖିବା ଉଚିତ। ସେଥିପାଇଁ ଖ୍ରୀଷ୍ଟ ଯୀଶୁଙ୍କ ସମ୍ବନ୍ଧୀୟର ବିଶ୍ୱାସ ଓ ପ୍ରେମରେ ତାହା ଆଦର୍ଶ ରୂପେ ଧରି ରଖିବା। ପଠିତ ବାକ୍ୟ ସମସ୍ତଙ୍କୁ ଆଶୀର୍ବାଦ କରୁ ବୋଲି ପ୍ରଭୁ। ଆମେ
ହାଲେଲୁୟା, ହାଲେଲୁୟା।
ହାଲେଲୁୟା।
Lord.
Praise Lord.
ଅତି ସୁନ୍ଦର ବାକ୍ୟ, ଆବଶ୍ୟକ ବାକ୍ୟ, ଜୀବନର ବାକ୍ୟ। ହଠାତ୍ ମୁଁ ତାକୁ ରମେଶ ଭାଇଙ୍କୁ ପ୍ରକାଶ କଲି। ସେ ଏତେ ସୁନ୍ଦର ବାକ୍ୟ କହିଛନ୍ତି, ପ୍ରାଞ୍ଜଳ ଭାବରେ, ତାକୁ ଶୁଦ୍ଧ ଚିତ୍ତରେ ବାକ୍ୟ ପ୍ରକାଶ କରିଛନ୍ତି। ଏଥିପାଇଁ ପ୍ରଭୁ ବହୁଳ ବହୁଳ ତାକୁ ଆଶୀର୍ବାଦ କରନ୍ତୁ।